ତାଲା ବନ୍ଦ ଯୋଗୁଁ ମୁମ୍ବାଇରେ ଫସି ରହିଥିବା ଶ୍ରମିକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ମୁମ୍ବାଇରେ ରହୁଥିବା ଓଡ଼ିଆ। ସ୍ୱତନ୍ତ୍ର ଟ୍ରେନ୍ରେ ଆସିବା ପାଇଁ ଶ୍ରମିକଙ୍କ ଖର୍ଚ୍ଚ ବହନ କରିଛନ୍ତି ଏମାନେ। ମୁମ୍ବାଇରୁ ଟିଟଲାଗଡ଼କୁ ଗଡ଼ିଥିବା ଏହି ଟ୍ରେନ୍ରେ ପାଖାପାଖି 1000 ଶ୍ରମିକ ନିଜ ନିଜ ଘରକୁ ଫେରିଛନ୍ତି। ମୁମ୍ବାଇରେ ରହୁଥିବା ପ୍ରତ୍ୟୁଷ ପଣ୍ଡା, ସାରିକା ଜୈନ ଓ ପଙ୍କଜ ଅଗ୍ରୱାଲ ଅନ୍ୟାନ୍ୟ ସ୍ୱେଚ୍ଛାସେବୀଙ୍କ ସହିତ ମିଳିତ ଭାବରେ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଟ୍ରେନ୍ରେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଅଞ୍ଚଳର ଶ୍ରମିକ ରହିଛନ୍ତି। ଶ୍ରମିକଙ୍କ ଟିକେଟ୍ ଖର୍ଚ୍ଚ ବହନ କରିବା ସହିତ ତାଙ୍କ ନିରାପଦ ଯାତ୍ରା ପାଇଁ ତାଙ୍କୁ ମାସ୍କ ଓ ଅନ୍ୟାନ୍ୟ ଉପକରଣ ବାଣ୍ଟିଛନ୍ତି ମୁମ୍ବାଇରେ ରହୁଥିବା ଏହି ଓଡ଼ିଆ। ମହାରାଷ୍ଟ୍ର ଓ ଓଡ଼ିଶା ସରକାରଙ୍କ ଅନୁମତି ପରେ ଗଡ଼ିଛି ଏହି ସ୍ୱତନ୍ତ୍ର ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ 1000 ଜଣଙ୍କୁ ଓଡ଼ିଶା ପଠାଯାଇଥିବା ବେଳେ ପରେ ଆଉ ଟ୍ରେନ୍ର ବ୍ୟବସ୍ଥା କରାଯାଇ ପ୍ରାୟ 3000 ଶ୍ରମିକଙ୍କୁ ଓଡ଼ିଶା ଅଣାଯିବାର ବ୍ୟବସ୍ଥା କରାଯାଉଛି।